ପ୍ରତିଟି ଯୁବପିଢ଼ିମାନଙ୍କୁ ସବୁବେଳେ ଗୋଟିଏ କଥା କହେ, ଯଦି ଜୀବନକୁ ଆଗକୁ ନେବାର ଅଛି, ଯଦି ଜୀବନକୁ ଗଢ଼ିବାର ଅଛି, ଆଦେଶ ଏବଂ ଆଦର୍ଶ। ଯେଉଁ ଜୀବନରେ ଆଦେଶ ନାହିଁ କିମ୍ବା ଯେଉଁ ଜୀବନରେ ଆଦର୍ଶ ନାହିଁ, ସେ ଜୀବନ କ'ଣ ହୁଏ ନା ଅନ୍ଧକାର ହେଇଯାଏ। ଆଉ ସାଧନାର ପଥ ଖାଲି ଖଇଫୁଟା ତତାବାଲି। ସାଧନାର ପଥ କ'ଣ ହୁଏ ନା ଖଇଫୁଟା ତତାବାଲି ଭଳି ହୁଏ। ସେ ଷ୍ଟୁଡେଣ୍ଟ ଜୀବନରେ ହେଉ କିମ୍ବା ସେ ବିଜନେସ୍ ଜୀବନରେ ହେଉ କିମ୍ବା ରାଜନୀତି ଜୀବନରେ ହେଉ କିମ୍ବା ଆଧ୍ୟାତ୍ମିକ ଜୀବନରେ ହେଉ, ସବୁ ଜୀବନରେ ଯେତେବେଳେ ସାଧନ କରୁଛନ୍ତି, କିଛି ପ୍ରାପ୍ତ ହେବା ପାଇଁ ଯାଉଛନ୍ତି ନା, ନିୟମକୁ ଶୃଙ୍ଖଳାକୁ ବଜେଇ ରଖନ୍ତୁ। ଆଉ ସେଇ ନିୟମ ଶୃଙ୍ଖଳା ଜଣେ ହିଁ ଆପଣଙ୍କୁ ଦେଇପାରିବେ, ଯିଏ ଆପଣଙ୍କର ଉତ୍ତମ ମାର୍ଗଦର୍ଶକ। ସେ ହେଇପାରନ୍ତି ଆପଣଙ୍କର ଗୁରୁଜନ, ସେ ହେଇପାରନ୍ତି ଆପଣଙ୍କର ଶାସ୍ତ୍ର, ସେ ହେଇପାରନ୍ତି ଆପଣଙ୍କର ଗୁରୁଦେବ। ଗୁରୁଦେବ ହେଇପାରନ୍ତି, ଶାସ୍ତ୍ର ହେଇପାରନ୍ତି, ଗୁରୁଜନ ହେଇପାରନ୍ତି। ତା ଭିତରେ ଆପଣ ଆପଣଙ୍କ ଜୀବନ ପାଇଁ ଆଦେଶ ଏବଂ ଆଦର୍ଶକୁ ଜାବୁଡ଼ି ଧରନ୍ତୁ। କଠୋରତାର ସହିତ ଆଖି ବନ୍ଦ କରିକି ତପସ୍ୟାରତ ରହିଯାଆନ୍ତୁ। ଆଖି ବନ୍ଦ ମାନେ କଷ୍ଟ, ଜଞ୍ଜାଳ, ଦୁଃଖ, ସମସ୍ୟା ସବୁ ଆସିବ, କିନ୍ତୁ ଦିନେ ନା ଦିନେ ଏମିତି ଆସିବ, ତୁମେ ତୁମ ଜୀବନର ସଫଳତାକୁ ସମସ୍ତେ ଆଖି ଖୋଲିକି ଦେଖିବେ। ମୋର ଯୁବପିଢ଼ିମାନଙ୍କୁ ସବୁବେଳେ ଏଇ ନିବେଦନ ରହିଛି। ରାଧେ ରାଧେ।